ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁପଲ୍ଲୀ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 14। ହେଲେ ଗତକାଲିର ଉପସ୍ଥାପନ ଥିଲେ 13। ତା ସାଙ୍ଗକୁ ଥିଲା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାର ଦିନ। ହେଲେ ସେଠାରେ କାର୍ଯ୍ୟରତ ଥିବା ପ୍ରଧାନ ଶିକ୍ଷକ ମଧୁସୂଦନ ପାଢ଼ୀ ଏବଂ ସହକାରୀ ଶିକ୍ଷକ ପ୍ରେମାନନ୍ଦ ମେହେରଙ୍କ ମଧ୍ୟରେ କୌଣସି ଏକ ବିଷୟକୁ ନେଇ ମତାନ୍ତର ହେବା ସହିତ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାରେ ବାଧା ସୃଷ୍ଟି କରିବା ସହିତ ମଧ୍ୟାହ୍ନ ଭୋଜନକୁ ଫିଙ୍ଗାଫିଙ୍ଗି କରି କୌଣସି ଛାତ୍ରଛାତ୍ରୀଙ୍କୁ ଖାଇବା ପାଇଁ ଦେଇନଥିଲେ, ଯାହାଦ୍ୱାରା ବିଦ୍ୟାଳୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାଦ୍ୱାରା ଗ୍ରାମବାସୀ, ଅଭିଭାବକ, ଏସ୍ଏମ୍ସି କମିଟି ବିଦ୍ୟାଳୟରେ ଉପସ୍ଥିତ ହୋଇ ଘଟଣାକୁ ସମାଧାନ କରିବା ପାଇଁ ଉଭୟ ଶିକ୍ଷକଙ୍କୁ ପୃଥକ ପୃଥକ କୋଠରୀରେ ଅଟକ ରଖି ଉପରିସ୍ଥ ଅଧିକାରୀମାନଙ୍କୁ ସୂଚନା ଦେଇଥିବା ସତ୍ତ୍ୱେ ମଧ୍ୟ କେହି ଆସିନଥିଲେ। ଶେଷକୁ ଗ୍ରାମବାସୀ 112ରେ ଯୋଗାଯୋଗ କରି ପୋଲିସକୁ ଡାକିଥିଲେ ଏବଂ ପୋଲିସର ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ହୋଇଥିଲା।
ଗ୍ରାମବାସୀ ଆଇବାର କାରଣ, ଆଜି ପରୀକ୍ଷା ଚାଲୁଥିଲା ସମୟରେ 10:30ରୁ ଚାଲୁଥିଲା। 11 ବଜେ ସହକାରୀ ଶିକ୍ଷକ ଆସିକିରି ସେଥିରୁ ଛୁଆ ଛଅ ସାତଟା ତାଙ୍କର କ୍ଲାସ୍କେ ଅନ୍ୟତ୍ର ନେଇଗଲେ ବୋଲେ ତାଙ୍କର ଲାଗି ଜୋର ଜବରଦସ୍ତ ନେଇଗଲେ। ସେ ଶ୍ରେଣୀରେ ମୁଁ ପରୀକ୍ଷା କରବାର୍ ଲାଗି ମୁଁ ନାଇଁ ଚାହେଁବାର, ମୋର୍ କ୍ଲାସ୍ରେ ମୁଁ କର୍ମି ବୋଲି ଚାହେଁ। ମୁଁ ବୋଇଲି ଶିକ୍ଷକ, ପ୍ରଧାନ ଶିକ୍ଷକ ଯେନ୍ଥିରେ ନିର୍ଘଣ୍ଟ କରିଛନ୍, ଯେନ୍ ସିଟ୍ ଆରେଞ୍ଜମେଣ୍ଟ କରିକିରି ପରୀକ୍ଷା କରୁଛନ୍, ମାତ୍ର 11ଟା ଛୁଆ ସେ କରୁଛନ୍, ଆପଣଙ୍କୁ ଯେନ୍ ଦାୟିତ୍ୱ ଦେଇଛନ୍ ଆପଣ ସେଟା କରବାର୍ କଥା ବୋଇଲି। ନାଇଁ, ଆପଣ ହେଡ଼ମାଷ୍ଟର ଲାଗି ଅଯୋଗ୍ୟ, ମୁଇଁ ଆପଣଙ୍କର କଥା ନାଇଁ ମାନେ ବୋଲିକିରି ସେ ଗଣ୍ଡଗୋଳ କରିକି ନେଇଗଲେ। ଆର୍ ତାର୍ପରେ ସେ ଗ୍ରାମବାସୀମାନଙ୍କୁ କାଁ କାଁଟା କହିଲେ, କାଣା କରବାର୍ ଥିଲେ ମୁଇଁ ନାଇଁ ଜାନେ। ସେଟା ସେଥିରେ ଗ୍ରାମବାସୀମାନେ ଆସିଛନ୍ ଆର୍ କୌଣସି ଉତ୍ତର ଶୁଣବାକେ ମୋ ପାଖରୁ ଭୁଲ ଠିକ୍ ବିଚାର କରବାର୍ ଲାଗି ସେମାନେ ନାଇଁ ଚାହିଁବାର୍। ମଧ୍ୟାହ୍ନ ଭୋଜନ ରନ୍ଧା ହେଇଥିଲା, କିନ୍ତୁ ଗ୍ରାମବାସୀମାନେ କେତେକ ସେଥି ବୋଇଲେ ଇନେ ଆଜି ଖୁଆଖୁଇ ନାଇଁ, ଆଜି ଘରକେ ଚାଲ ବୋଇଲେ, ସେଟା ପଲେଇ ଗଲେ।
ଆପଣ ସେଟା ବିୟର ଲାଗି ରନ୍ଧା ହେଇଛେ ବୋଲି କହୁଛନ୍?
ନାଇଁ, ବିୟର ଲାଗି ନାଇଁ କହି, ଏମିତି ଖାଦ୍ୟ, ଏନ୍ତା ଖାଦ୍ୟ କହିଲେ ଯେ ସରକାରୀ ଯେନ୍ ବ୍ୟବସ୍ଥା ଅଛି, ଆଜି ମିଲ୍ ମେକର ଅଛି, ମିଲ୍ ମେକର କରାହେଇଛି। ମୁଇଁ ନାଇଁ ମୁଇଁ ବିଲକୁଲ ଫିକି ନାଇଁ।
ପଛପଟକେ ଆମେ
ମୁଇଁ 2:30ରେ ଯାଇକିରି ସେ କବାଟ ଯେନ୍ତା ଦେସି ପ୍ରତିଦିନ MDM ସରିଲେ, MDM 2 ବଜେ ସରସି, 2 ବଜେ ସରିଲେ କିଛି ସମୟ ମୁଇଁ ସେ କବାଟ ଯେନ୍ତା ଦେସି ସେ କବାଟ ଦେଇଦେଲି। ମୁଇଁ ଭିତରର କଥା ନାଇଁ କହିପାରେ, ତାଲା ମୁଇଁ ଦେଇଛି।
ତାଲା ଆପଣ ଦେଲେ ତ ଭାତ ତରକାରୀ କାହିଁ ଯିବା?
ମୁଇଁ ଭିତରକେ ନାଇଁ ଦେଖି ଯାଇ।
ଆର୍ ଉନିଆ କିଏ ଯିବା ଭିତରକେ ଫିକି?
ଆଜି ତ ପବ୍ଲିକ ତ 100 ବହୁତ 50-100 ଜଣ ଆଇଛନ୍ ସାର୍। ସବେ ସବୁଆଡ଼େ କିଏ ଅଫିସ୍ କି କିଏ କ୍ଲାସ୍ ରୁମ୍ କେ ସବୁଆଡ଼େ ପ୍ରବେଶ କରୁଛନ୍, କିଏ କାଣା କରୁଥିବା ମୁଇଁ କେମିତି କହିପାରମି ସାର୍। ଦେଇଦେଲି, କୁକୁରା ଭିତରକେ ପଲେଇ ଯାଏସନ୍ କି ପଲେଇ ଯାଏ। ରାତି 2 ବଜେ ସବୁଦିନ ପଲାସନ୍, ମୁଇଁ 2:30ରେ ତାଟି ଦେଇଛେଁ।
ବୋଇଲେ?
କହିକିରି ମୋତେ ନାଇଁ ଯାଇ।
13 ଟୋଟାଲ 13।
14ରୁ 13, ଗୋଟେ ମୌସୁମୀ ନା ଆସି ଖାଲି ଜଣେ।
ବୋଇଲେ ଆଜ୍ଞା, ମୋତେ ଯାହା ଦେସନ୍ ମୁଇଁ ତାହା ରାନ୍ଧସି, ତାହା କର୍ସି। ଆର୍ ମୁଇଁ କହିଲେ ଯେନ୍ତି ହେବା ସେନ୍ତି କରୁ, ଆର୍ ଜହ ଦେଲେ ମୁଇଁ ହେଲେ କେନୁ ପାଇବି, କେନ୍ତି ଚଲାବି ବୋଲିକିରି ବୋଲସନ୍। ଆର୍ ଆଜି ସେଟା ହେଲା ଛୁଆକଟା, ସେଟା ମୁଇଁ କିଛି ନାଇଁ ଜାନା। ଖାତା ନେଲେ ସେଟା କହିଲେ, ଆର୍ ସେଟା ଆଇଲେ ଯେନ୍ତା ମୁଇଁ ଏଥର ଯାଇକିରି ଜାଣିଲି। ମୋତେ ଯୋଉ ଘରକ ବୋଇଲେ ତାଲା ଦେଉଛେଁ, ଆର୍ ମୁଇଁ ଅଫିସ୍କେ କାଗଜ ନେଇଦେବି ବୋଇଲେ, ଆର୍ ମୁଇଁ ଯେନ୍ତା ଗଲି ଆଜ୍ଞା, ତୁନ ଭାତ ଫିକିଦେଲେ।
ତମେ କେତେ ଭାତ ତୁନ ରାନ୍ଧି ସାରିଥିଲ ନା?
ହଁ, ମୁଇଁ ରାନ୍ଧି ସାରିଥିଲି।
ଆଜ୍ଞା, ଆଜି ଅସୁବିଧାଟା ହଉଛେ ତାଙ୍କର ପରୀକ୍ଷା ଚାଲୁଥିବାର ସତ୍ତ୍ୱେ ବି ଆଜି ଛୁଆମାନଙ୍କର କୁଡ଼ଚେନ୍ ଆଜ୍ଞା ନେଇଯାଇଛନ୍ ବୋଲିକିରି, ତେଣୁକରି ଏଇଟା ତାମାନେ ଗ୍ରାମବାସୀ ସବୁ ଏକଠୁ ନେଇକିରି ତାମାନେ ସେ ତାଙ୍କର ରୋଷେଇ ରନ୍ଧା ଖାଦ୍ୟ ବି ତାକୁ ଯୋଗାଇ ନାଇଁ ଦେଇ ଆଜି ମଧ୍ୟାହ୍ନ ଭୋଜନ ଘରେ ଯାଇକିରି ସେମାନେ ରୋଷେଇ କରିଛନ୍ତି।
ଘରେ ଯାଇକରି କରିଛନ୍ତି? ହଁ, ଆପଣଙ୍କୁ ଜଣାଲା କିଏ?
ଆଜ୍ଞା, ଆମକୁ ଜଣାବାର ମାନେ ଆମର କମିଟି ମେମ୍ବର ଭାଇମାନେ, ଗାଁ ଗ୍ରାମବାସୀର ସବୁ ଭାଇମାନେ ଯାଇକିରି ଆମକୁ ଜଣାଲେ, ତାପରେ ଆମେ ଆସିଲୁ। ହଁ।
ଦେଖିଛ?
ନାଇଁ, ସେଇଟା ଦେଖି ନାହିଁ, ସେଇଟା ଯାହା କି ସତେ।
ହଁ, ବେଲାକେ ନାଇଁ ପାଢ଼ି।
ପାରିଆ କହିଲେ?
ହଁ।
କାଁ ବୋଇଲେ?
କହିଲେ ଘରକେ ଖାଇଯ ବୋଲେ।
ଘରକେ ଖାଇବ ବୋଲେ?
ହଁ।
ରନ୍ଧା ହେଇଥିଲା କି ନି?
ଏଟା ହଁ।
ରନ୍ଧା ହେଇଥିଲା?
ହଁ। ପରୀକ୍ଷା ନଉଥିଲୁ ଯେ ଆମେ ଆଜ୍ଞା କହିଲେ ଆମେ କରମୁ ବୋଇଲୁ ଯେ ସେମାନେ କହିଲେ ଆମର କ୍ୱେଶ୍ଚନ ଆମେ ବନେଇଛୁ, ତମେ ଆମର କ୍ୱେଶ୍ଚନ ଦେଇଦିଅ ବୋଇଲେ ଛଡ଼େଇ ନେଲେ।
ଆଜି ଘଟଣା ହଉଛେ, ତାମାନେ ପରୀକ୍ଷା ଲାଗି ମୋତେ କ୍ୱେଶ୍ଚନ୍ ଯୋଗାବାର କଥା, ଆରୁ ସେମାନେ ପରୀକ୍ଷା ଲାଗି କ୍ୱେଶ୍ଚନ୍ ଯୋଗାବାର କଥା ନାଇଁ ଯୋଗି ସେମାନେ କାଁ କଲେ, ଛଅଟା କ୍ଲାସ୍କେ ଡିଭାଇଡ଼ କରିକି ଦୁଇ କ୍ଲାସ୍ରେ ବସାବା କଥା, ନିଜେ ପାଞ୍ଚଟା କ୍ଲାସ୍ ନେଇକି ବସେଇଦେଲେ ଆଉ ପରୀକ୍ଷା କରାଲେ। ମୁଇଁ ଯେତେବେଲେ କହିଲି ତାମାନେ ଏଇନେ କେନ୍ତା ନାଇଁ ବସି ଆଉ ସେନେ ପରୀକ୍ଷା କରୁଛନ୍ ଯେତେବେଲେ ବୋଇଲି, ସେମାନେ ନାଇଁ ହେନେ କରା ନାଇଁ ହୁଏ, ଏଇନେ ହେବା ବୋଇଲେ। ମୁଇଁ ବୋଇଲି ଏଥର ପିଲାମାନେ ଆସ ପରୀକ୍ଷା କରାମା ହୋଇଥିଲେ ବୋଇଲି, କ୍ୱେଶ୍ଚନ୍ ହେଟା ଜବରଦସ୍ତି ପିଲାମାନଙ୍କୁ ଘିଚି ନେଲେ।
ସେ 3, 4, 5 କ୍ଲାସ୍ରେ ନାଇଁ, ଛୁଆମାନଙ୍କର ଘିଚିନେଲେ କ୍ୱେଶ୍ଚନ୍।
କେନ୍
ସ୍କୁଲରେ?
ତାପରେ?
ତାପରେ ଏଥର ପିଲାମାନେ ଡାକିଲେ, ମୁଁ ଏଥର ଓରାଲି ନିଜେ ତାମାନେ କ୍ୱେଶ୍ଚନ୍ ପିଲାମାନଙ୍କୁ ଦେଇକି ପରୀକ୍ଷା କରାଇଲି।
ହୁଁ ହୁଁ
ଡ୍ରଇଂ ମଧ୍ୟାହ୍ନ ଭୋଜନ ବିଷୟରେ କହିଲେ ତ ବହୁତ ଦୁର୍ନୀତି ହୋଇଯାଏ ଆଜ୍ଞା। କେନ୍ସି ପ୍ରକାର ଠିକ୍ ଭାବରେ ଦିଆ ନାଇଁ ଯିବା। ଆରୁ ଖୋଲି ଦେଖ୍ବାର୍ ଲାଗି ଗଲେ ତାହେଲେ ମଧ୍ୟାନ୍ନ ଭୋଜନ ପୁରା ତାଙ୍କ ପିଲାମାନେ ବାରମ୍ବାର ବି କହୁଛନ୍ ଯେ ଠିକ୍ ନାଇଁ ହେବାର୍, ଠିକ୍ ନାଇଁ ହେବାର୍। କମିଟି ବାଲେ ବି ଆସିଛନ୍, ସେମାନେ ବି କହୁଛନ୍, କିନ୍ତୁ କେନ୍ସି ରେସ୍ପନ୍ସ ନାଇଁ ଦେବା। ଆଉ 3 ନମ୍ବର ହେଉଛି ଆଜ୍ଞା, ମୁଁ ଆସିଷ୍ଟାଣ୍ଟ ଭାବରେ ମୋତେ ଯେନ୍ କାମ ଦେଲେ କର୍ବାର୍ ଲାଗି ମୁଁ ଇଚ୍ଛୁକ, କିନ୍ତୁ ନା ହେଲା ନୋଟିସ୍ ମାନେ କରିକିରି ମୋତେ ବାରମ୍ବାର ଟର୍ଚର୍ କରାହେଉଛେ। ଆଉ ଇ ନୋଟିସ୍ ନୋଟିସ୍ କରିକି ମୋତେ ସବୁବେଳେ ଭୟ କରଉଛନ୍, ଯେନ୍ଟାକି ପଢ଼ବାର୍ ଲାଗି ପିଲାମାନଙ୍କୁ ବହୁତ ହଇରାଣ ଲାଗୁଛେ, ପଢ଼େଇ ବି ନାଇଁ ହେବାକେ। ହଁ, CRC ଆଜ୍ଞା ଆସିଥିଲେ, ତାଙ୍କୁ ଓରାଲି କମ୍ପ୍ଲେନ୍ କରିଛେ, କହିଥିଲି ବି ଆଜ୍ଞା, ଲିଖିତ ଆକାରରେ ନାଇଁ କରିନି। ନାଇଁ, ସେଟା ମୁଁ ତାଙ୍କୁ ଜଣେଇଥିଲି ଯେତେବେଳେ ଇନକେ ଆସିଥିଲେ।
ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.